ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୁଁ ଓଡ଼ିଆ ଭାବରେ ନିଜକୁ ଗର୍ବିତ ଅନୁଭବ କରେ। ସୁଦୂର ଆମେରିକାରେ ରହିଲେ ବି ଓଡ଼ିଆ ମୋର ପରିଚୟ। ଓଡ଼ିଶା ଏବଂ ଓଡ଼ିଆ ଜାତି ପାଇଁ ମୁଁ କାମ କରୁଛି ଏବଂ କରୁଥିବି। ଉତ୍କଳ ଦିବସର ଶୁଭ ଅବସରରେ ବହୁତ ବହୁତ ଅଭିନନ୍ଦନ।
ନମସ୍କାର, ଜୁହାର, ମୁଣ୍ଡିଆ, ଜୟ ଜଗନ୍ନାଥ। ମୁମ୍ବାଇରୁ ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ଜାମ୍ବିଆରେ ରହୁଥିବା ସମସ୍ତ ଓଡ଼ିଶାବାସୀଙ୍କ ତରଫରୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ହାପି ଉତ୍କଳ ଦିବସ, ବନ୍ଦେ ଉତ୍କଳ ଜନନୀ।
ରଶ୍ମିରାଜ, ଓଡ଼ିଶୀ ଡ୍ୟାନ୍ସର। ଆମେ ସମସ୍ତେ ଦୁବାଇରୁ ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ନମସ୍କାର, ହାପି ଉତ୍କଳ ଦିବସ। ମୁଁ ଓଡ଼ିଶା ପାଇଁ ଗର୍ବିତ। କିଛି ବର୍ଷ ହେଲା ଓଡ଼ିଶା ବହୁତ ଉନ୍ନତି କରିଛି। ଲୋକମାନେ ଚିହ୍ନିଲେଣି, ଜାଣିଲେଣି ଓଡ଼ିଶା କେଉଁଠି ବୋଲି। ଆଶା କରୁଛି ଆଗାମୀ କିଛି ବର୍ଷରେ ଓଡ଼ିଶା ଆହୁରି ଉନ୍ନତି କରୁ। I love my Odisha.
ନମସ୍କାର, ସମସ୍ତ ଓଡ଼ିଆଙ୍କୁ ଉତ୍କଳ ଦିବସର ଅନେକ ଅନେକ ଅଭିନନ୍ଦନ। ଆଜିର ଦିନଟି ହେଉଛି ଆମର ସମ୍ମାନକୁ ନେଇ ଏବଂ ଆମର ପରିଚୟକୁ ନେଇ, ଏବଂ ଆମେ ଯିଏ ଯେଉଁଠି ଥିଲେ ମଧ୍ୟ ସବୁବେଳେ ଆମ ମାତୃଭାଷା ଏବଂ ଆମର ମାତୃଭୂମିର ଉନ୍ନତି ପାଇଁ ଆମେ ଚେଷ୍ଟା କରିବା କଥା, କାରଣ ଆମର ମାତୃଭୂମିର ଉନ୍ନତିରେ ହିଁ ଆମ ସମସ୍ତଙ୍କର ଉନ୍ନତି ଲୁଚି ରହିଛି। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶା 1936 ମସିହାରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ତେଣୁ ଆଜି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆମେ ଯେତେ ଓଡ଼ିଆ ଓଡ଼ିଶାର ବାହାରେ ଯିଏ ଯେଉଁଠି ଥାଉ ପଛେ, ଯେଉଁମାନେ ଓଡ଼ିଆ କହୁଛନ୍ତି, ଯଦି ସେଇମାନେ ଆମେ ଏକାଠି ହୋଇପାରିବା, ତାହେଲେ ଓଡ଼ିଶାର ମାନ, ମର୍ଯ୍ୟାଦା, ସଂସ୍କୃତି, କଳା ଏବଂ ଐତିହ୍ୟକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା। ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।